ଜୟ ପ୍ରଭୁ ଜଗନ୍ନାଥ। ରକ୍ଷା ବନ୍ଧନ ଓ ବଳଭଦ୍ରଙ୍କ ଜନ୍ମ ପାଇଁ ମୋର ଏଇ କବିତାଟି। ଓଡ଼ିଶା ରାଇଜେ ଶ୍ରୀକ୍ଷେତର ନୀଳଚକ୍ରବାନା କି ମନୋହର, ସୁନ୍ଦର କଳା ଠାକୁର। 12 ମାସେ 13 ଯାତରା କରନ୍ତି, ନାହିଁ ତାର ପଟାନ୍ତର। ଧାରା ଶ୍ରାବଣ ବରଷା ଧାରା, ଚାଷବାସ କରେ କୃଷକ ପରା, ବଳଦକୁ କରେ ପୂଜା। ଗହ୍ମା ପୂର୍ଣ୍ଣମୀରେ ବଳଭଦ୍ର ଜନ୍ମ, ବାଜଇ ବାଇଦ ବାଜା। ଭାଇ ଭଉଣୀଙ୍କ ସମ୍ପର୍କ ଡୋରି, ଶାଢ଼ୀ ପଣତରେ ରହିଛି ପୁରୀ, କୁହଇ ପୁରାଣ ଶାସ୍ତ୍ର। ଶାଢ଼ୀ ପଣତରୁ ରାକ୍ଷୀର ଜନମ, ମହାଭାରତକୁ ଦେଖ। ଚିରଦିନ ରାକ୍ଷୀ ରହିଛି ସାକ୍ଷୀ, ରକ୍ଷାର କବଚ ସିଏ ଅଟେଟି, ଭଉଣୀ ସୁରକ୍ଷା ପାଇଁ। କାଳିଆ ବଳିଆ ମଝିରେ ହସୁଛି, ଖୁସିରେ ହଳଦୀ ମୁଇଁ। ପାଞ୍ଚାଳି ବାନ୍ଧିଲା କୃଷ୍ଣ ହାତରେ, ରୁଧିର ଝରିଲା ଚକ୍ର ଛେଦରେ, ସେଦିନ ଗହ୍ମା ପୂର୍ଣ୍ଣମୀ। କୁରୁସଭା ତଳେ ମହତ ରଖିଲେ, ପଣତ କାନିର ଜାଣି। ବଳି ରାଜା ହାତେ ବିଷ୍ଣୁ ଘରଣୀ, ରାକ୍ଷୀ ବାନ୍ଧି ସ୍ୱାମୀ ଆଣିଲା ଘେନି, ଭଉଣୀର ଟେକ ପାଇଁ। ବିଷ୍ଣୁଙ୍କୁ ଫେରାଇ ଦେଲେ ବଳି ରାଜା, କିରତି ଯାଇଛି ରହି। ଯମୁନା ବାନ୍ଧିଲା ଯମ ହାତରେ, କଥା ରହିଗଲା କାଳ ବକ୍ଷରେ, ଯମ ଦେଲେ ଆଶୀର୍ବାଦ। ଯମୁନାରେ ଯିଏ ସ୍ନାନ କରିବ, ନ ଭୋଗିବ ପରାଭବ। ଇନ୍ଦ୍ରଙ୍କର ଶୁଭ କାମନା କରି ଇନ୍ଦ୍ରାଣୀ ବାନ୍ଧିଲା ରାକ୍ଷୀ। ହୁମାୟୁନ ହାତେ ରାଣୀ କର୍ଣ୍ଣାବତୀ ରାକ୍ଷୀ ବାନ୍ଧି ହେଲେ ସଖୀ। ରେଶମୀ ଟୁକୁଡ଼ା ନୁହଁ ରାକ୍ଷୀ, ସ୍ୱଚ୍ଛ ମନ୍ଦାକିନୀ ଧାର ଅଟେଟି, ଭଉଣୀ ମହତ ପାଇଁ। ଭାଇର ହାତରେ ରାକ୍ଷୀ ବାନ୍ଧି ଦିଏ, ଦୁଃଖେ ସୁଖେ ସାହା ହୋଇ, ଦୁଃଖେ ସୁଖେ ସାହା ହୋଇ। ଧନ୍ୟବାଦ ସମସ୍ତଙ୍କୁ ମୋର ପ୍ରଣିପାତ। ଜୟ ଜଗନ୍ନାଥ।